ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଗଣଧାରଣା ଚାଲିଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ପଟ୍ଟାମୁଣ୍ଡାଇ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଅଛୁ। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। କେଉଁଠି ନା କେଉଁଠି ଶିକ୍ଷକମାନଙ୍କୁ ପୂର୍ବ ସରକାର ହେଉ ବା ଏବେ ସରକାର ହେଉ, ସେମାନେ କେବଳ ପ୍ରତିଶ୍ରୁତି ଦେଇଛନ୍ତି ଏ ମାସରେ ହୋଇଯିବ ବା 6 ମାସ ପରେ ହୋଇଯିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ଯେଉଁ ଦାବି ଅଛି, କୌଣସି ଦାବି ପୂରଣ କରିବାରେ ସଫଳ ହୋଇନାହାନ୍ତି ସରକାର। ଆସନ୍ତୁ ଆମେ ପଚାରି ବୁଝିବା। ଆଜ୍ଞା ମ୍ୟାଡ଼ାମ୍, ପରିଚୟ?
ମଧୁଛନ୍ଦା ଶର୍ମା, ଓସ୍ତା ଏକ୍ଜିକ୍ୟୁଟିଭ ମେମ୍ବର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ସାରା ରାଜ୍ୟର ସମସ୍ତ ବ୍ଲକ ଅଫିସରେ ଶିକ୍ଷକମାନଙ୍କର ଧାରଣାରେ ଆମେ ମଧ୍ୟ ଆମ ପଟ୍ଟାମୁଣ୍ଡାଇ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ। ଆପଣମାନେ ଜାଣିଥିବେ, ବହୁ ବର୍ଷ ଧରି, ଦୀର୍ଘ 30 ବର୍ଷ, 35 ବର୍ଷ ଶିକ୍ଷାଦାନ ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ଆମ ନ୍ୟାଯ୍ୟ ଦାବି ଗୁଡ଼ିକ ସରକାରଙ୍କ ନିକଟରେ ପ୍ରତିବର୍ଷ ଧାରଣା ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ, ବିଭିନ୍ନ ପ୍ରକାର ଉପାୟରେ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ହକ୍ ଆମେ ପାଇପାରିବୁ। ସରକାର ଆମର କୌଣସି ଦାବିକୁ ଗ୍ରହଣ କରୁନାହାନ୍ତି କିମ୍ବା ଆମର କୌଣସି ଯଥାର୍ଥ ଆମକୁ ଯେତିକି ମିଳିବା କଥା ତାହାକୁ ସାହାଯ୍ୟ ସହାନୁଭୂତି ଆମକୁ ଦେଖାଉନାହାନ୍ତି। ବିଭିନ୍ନ କମିଟି ମାଧ୍ୟମରେ ଆଳ ଦେଖାଉଛନ୍ତି। ହାଇପାୱାର କମିଟି 6 ମାସ ଭିତରେ ସମୟ ନେଇଥିଲେ, ପୁଣି 6 ମାସ ସମୟ ତାକୁ ଏକ୍ସଟେନସନ୍ କରିଛନ୍ତି, ଯାହାଫଳରେ ଆମର କୌଣସି ଦାବିକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଆମେ ଆମର ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଯେଉଁ 16 ତାରିଖ ଅଛି ଆମର, ଅଗଷ୍ଟ 16ରେ ଆମେ ଧାରଣା ଦେବୁ ବା ଆନ୍ଦୋଳନ କରିବୁ ପିଏମ୍ଜି ଭୁବନେଶ୍ୱରଠାରେ। ବହୁ ମାତ୍ରାରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ନିଶ୍ଚିତ ଭାବରେ ଆମେ ଆମର ହକ୍ ସରକାରଙ୍କ ନିକଟରୁ ଗ୍ରହଣ କରିବୁ ଏବଂ ସରକାର ମାନିବା ପାଇଁ ବାଧ୍ୟ ହେବେ ବୋଲି ଆମେ ଭାବୁଛୁ। ଆଉ ଏତେ ପରୀକ୍ଷା ନ ନେଇ ଆମମାନଙ୍କ କଥା ଯଥାଶୀଘ୍ର ମାନି ନିଅନ୍ତୁ ବୋଲି ଆମେ ଆପଣମାନଙ୍କ ମାଧ୍ୟମରେ ଏବଂ ଆଜି ଏ ବ୍ଲକ ଅଫିସରେ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ଆମେ ଜଣାଇବା ଚାହୁଁଛୁ, କେମିତି ଆମର ହକ୍ ସିଏ ପୂର୍ଣ୍ଣ, ଆମର ଯେତେ ଗୁଡ଼ିଏ ଦାବି ଗୁଡ଼ିକ ଅଛି, ସବୁଗୁଡ଼ା ଦାବି ଗୁଡ଼ିକୁ ପୂରଣ କରନ୍ତୁ ଯଥାଶୀଘ୍ର।
ସାର୍, ପରିଚୟ?
ପରିଚୟ ହେଉଛି ମୁଁ ଶ୍ରୀ ଗୋକୁଳ ଚନ୍ଦ୍ର ରାଉତ।
ସାର୍, ଏଇ ଯୋଉ ଆଜି ଆନ୍ଦୋଳନ କ'ଣ ପାଇଁ?
ଆଜି ଆନ୍ଦୋଳନ ହେଉଛି ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ସାରା ଓଡ଼ିଶା ତରଫରୁ 314 ବ୍ଲକରେ ଆଜି ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏଥିରେ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଅଛି, ବିଶେଷ କରି ଦୀର୍ଘ ଦିନ ଧରି ଯୋଗ୍ୟ ବିବେଚିତ ସ୍କୁଲ କଲେଜମାନଙ୍କୁ ଅନୁଦାନ ଦିଆଯାଉ ନାହିଁ। ବାରମ୍ବାର ଦାବି କଲେ ସୁଦ୍ଧା ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଦ୍ୱିତୀୟ କଥା ଯେ କି 60 ବର୍ଷ ବୟସରୁ 62 ବର୍ଷ ବୟସ ପର୍ଯ୍ୟନ୍ତ ଚାକିରି ସମୟସୀମା ବୃଦ୍ଧି କରିବା ପାଇଁ ଯେଉଁ ଦାବି ଅଛି, ତାକୁ ମଧ୍ୟ ଆମେ ସରକାରଙ୍କ ନିକଟରେ ଏହାକୁ ଦାବି ଜଣାଇଛୁ। ତାହା ମଧ୍ୟ କାଳକ୍ଷେପଣ ନୀତି କରି ସରକାର ଚାଲିଛନ୍ତି, ତାକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ବିଶେଷ କରି 194 ସ୍କୁଲ ଏପର୍ଯ୍ୟନ୍ତ ଅନୁଦାନ ପାଇପାରିଲେ ନାହିଁ ଏବଂ ଦୀର୍ଘ ଦିନ ଧରି ଯେଉଁମାନେ ସମୟ ଶ୍ରମ ଦେଇ ଶିକ୍ଷକତା କରି ଅବସର ନେଇଗଲେଣି, ଆଜି ସେମାନେ ଗଲାବେଳେ ରିକ୍ତ ହସ୍ତରେ ଫେରୁଛନ୍ତି। କିଏ କୋଉଠି ଚାହା ଦୋକାନଟି କରୁଛି, କିଏ ପରିବା ଦୋକାନଟି କରୁଛି, କିଏ କୋଉଠି ଭୋକ ଉପାସ ରହୁଛି, ଔଷଧ ଟିକେ ମଧ୍ୟ ସେମାନେ ପାଉନାହାନ୍ତି। ସରକାର କଣ ଏକଥା ଜାଣିନାହାନ୍ତି? ସରକାର ସବୁ ଜାଣି ଶୁଣି ସୁଦ୍ଧା ନିଦାବିଷ୍ଣୁ ଭାବରେ ସେ ଶୋଇ ରହିଛନ୍ତି। ସେ ବୁଝିପାରୁନାହାନ୍ତି, ଏ ଜାତିକି ତିଆରି କରିବା ପାଇଁ, ଜାତିକୁ ନିର୍ମାଣ କରିବା ପାଇଁ ଯେଉଁମାନେ ମେହନତ କରି, ସମୟ ଶ୍ରମ ଦେଇ ନିଜ ଜୀବନକୁ ତିଳ ତିଳ କରି ବଳି ପକେଇଛନ୍ତି, ସେମାନଙ୍କ ଜୀବନ ସହିତ ସରକାର ଏଇ ଖେଳ ଖେଳି ଚାଲିଛି। ବୁଝିବା ଦରକାର ଯେ ଏଥିପାଇଁ ଯେ ଏ ଯୋଉ ଆନ୍ଦୋଳନ ଏବେଠୁ ଆରମ୍ଭ ହେଇଛି ଆମର ବ୍ଲକ ସ୍ତରରୁ, ୟା ପରେ ପରେ ଜିଲ୍ଲା ସ୍ତର ହେବ। ଅଗଷ୍ଟ 16 ତାରିଖ ଦାବି ଦିବସରେ ମିଳିତ ହେବେ ଭୁବନେଶ୍ୱରରେ। ସେଠି ଏ ଯୋଉ ଦୁର୍ବାର ଆନ୍ଦୋଳନ ହେବ, ତାକୁ ସାମ୍ନା କରିବାକୁ ସରକାରଙ୍କୁ ମଧ୍ୟ ପ୍ରସ୍ତୁତ ହେବା ଦରକାର। ଏଇ ସଂଗଠନ ମାଧ୍ୟମରେ ଆମେ ତାଙ୍କୁ ମଧ୍ୟ ଚେତାବନୀ ଦଉଛୁ। ଯଦି ତା ନ ହୁଏ, ତାହେଲେ ସାରା ଶିକ୍ଷାନୁଷ୍ଠାନ ସହିତ ବା ଶିକ୍ଷାନୁଷ୍ଠାନକୁ ବନ୍ଦ କରି ଶିକ୍ଷକ ସମାଜ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ହାତକୁ ନେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ସମୟ ଅଛି, ସମୟ ନାହିଁ, କିନ୍ତୁ ସରକାରଙ୍କୁ ଏଇ ଅର୍ଥରେ କୁହାଯାଇପାରେ, ତାଙ୍କ ହାତରେ ସମୟ ଅଛି। ଅବିଳମ୍ବେ ଏ ସମସ୍ତ କଥାକୁ ଶିକ୍ଷକମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା ନ କରି ସମସ୍ତ ଦାବି ଗୁଡ଼ିକୁ, ଯାହା ନ୍ୟାଯ୍ୟ ଦାବି, ତାକୁ ପୂରଣ କଲେ ତାହେଲେ ଯେ ସରକାର ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥାଭାଜନ ହେଇପାରିବେ, ନଚେତ୍ ତାର ପରିଣତି ତାଙ୍କୁ ଆଗାମୀ ଦିନରେ ଭୋଗ କରିବାକୁ ପଡ଼ିବ।
ପରିଚୟ?
ମୁଁ ବିଜୟ କୁମାର ଆଚାର୍ଯ୍ୟ, ସଭାପତି, ଓଷ୍ଟା ସଂଗଠନ, ପଟ୍ଟାମୁଣ୍ଡାଇ ବ୍ଲକ।
ସାର୍, କ'ଣ କହିବେ, ଆଜି ଧାରଣାରେ ବସିଛନ୍ତି ସମସ୍ତ ଶିକ୍ଷକ?
ଧାରଣା, ଏ ଆନ୍ଦୋଳନ କାହିଁକି ସରକାର ଏପର୍ଯ୍ୟନ୍ତ ବୁଝି ପାରୁନାହାନ୍ତି? ସରକାର ବିଭିନ୍ନ ସମୟରେ ଶିକ୍ଷକମାନଙ୍କର ସମସ୍ତ ପ୍ରକାର ଚାକିରି ସର୍ତ୍ତାବଳୀ, ପେନସନ ଏବଂ ଅନୁଦାନ ଦେବାରେ କାଳକ୍ଷେପ ନୀତି ଗ୍ରହଣ କରିକିରି ବିଭିନ୍ନ ସମୟରେ ଏଇ ସରକାର ଯେ ଆମ ଅଛି, ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଇଏ ଥିଲେ ଅତୀତରେ ଥିଲେ ଜଣେ ବିରୋଧୀ ଦଳର ମୁଖ୍ୟ ଇଏ ଥିଲେ। ତେଣୁ ସେ ମଧ୍ୟ ଆମର ଏଇ ଦାବି ସମ୍ପର୍କରେ ଭୁବନେଶ୍ୱର ରାଜରାସ୍ତା କହିଛନ୍ତି, ଆମେ ସରକାରକୁ ଆସିଲେ ଆପଣମାନଙ୍କ ଦାବି ସବୁ ପୂରଣ କରିଦେବୁ, 2 ମାସ ଭିତରେ ପୂରଣ କରିଦେବୁ। ଯେ ସରକାର ଖାଲି ପ୍ରତିଶ୍ରୁତି ଦେଇକି ଏବଂ ପ୍ରତାରଣା କରୁଛି, ପ୍ରବଞ୍ଚନା ଦେଉଛି ଏବଂ କୋର୍ଟ କଚେରୀରେ ଭ୍ରମିତ କରିକିରି ଶିକ୍ଷକମାନଙ୍କ ଦାବିକୁ, ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିକୁ ସେମାନେ ଅବହେଳା କରୁଛନ୍ତି। ଏଥିପାଇଁ ଏ ଧାରଣା, ଏ କାର୍ଯ୍ୟକ୍ରମ। ଅବସର ନେଇଥିବା, ଅବସର ନେବାକୁ ଥିବା ଶିକ୍ଷକମାନଙ୍କ ପାଇଁ ପେନସନ, ଚାକିରି ସର୍ତ୍ତାବଳୀ ନାହିଁ ଏବଂ ତା ସହିତ ଆମର ଓଡ଼ିଶା ସାରା ଯୋଗ୍ୟ ବିବେଚିତ ହୋଇଥିବା 196 ହାଇସ୍କୁଲକୁ ଏଯାବତ ମଧ୍ୟ ସେମାନେ ଅନୁଦାନ ଦେଉନାହାନ୍ତି। ସରକାର ବୁଝିବା ଦରକାର। ଏବଂ 2004 2013 ପର୍ଯ୍ୟନ୍ତ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି, ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ଦେଉନାହାନ୍ତି। ଏ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଛି ଯେ ସବୁ ଆମେ କରିଦେବୁ, କିନ୍ତୁ କିଛି କରୁନାହିଁ ଏବଂ ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଛି। ଓଡ଼ିଶାରେ ଆଜି ଯାହା ଘଟିଛି, ଆପଣମାନେ ମଧ୍ୟ ଗଣମାଧ୍ୟମ ଭଲ ଭାବେ ଜାଣିଥିବେ। ଆଜି ଯେଉଁ ଶିକ୍ଷକ ଆଉ ଯେଉଁ ସିଲାବସ୍, ପାଠ୍ୟପୁସ୍ତକର ଯେଉଁ ତ୍ରୁଟି ଘଟିଛି, ପିଲାମାନେ ପାଠ ପଢ଼ୁନାହାନ୍ତି। ତା ସହିତ ଆମ ଓଡ଼ିଶା ସରକାରର ଶିକ୍ଷକମାନଙ୍କର ସମସ୍ତ ନ୍ୟାଯ୍ୟ ଦାବିକୁ ଅବହେଳା କରି ଶିକ୍ଷକମାନଙ୍କ ମାନନୀତି ଆଜି ଯେଉଁମାନେ ଅବସର ନେଇଛନ୍ତି, ରିକ୍ତ ହସ୍ତ ଯାଉଛନ୍ତି, ଗୋଟିଏ ଟଙ୍କାଟେ ନାହିଁ। ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଶରୀର ପାଇଁ ଟଙ୍କା ନାହିଁ, ପିଲା ଛୁଆ ବଞ୍ଚିବା ପାଇଁ ମଧ୍ୟ ପଇସା ନାହିଁ। ସେମାନେ ଆଜି ରାଜରାସ୍ତାରେ ବିଭିନ୍ନ ପ୍ରକାର, କିଏ ପରିବା ବିକୁଛି, କିଏ ମଧ୍ୟ ଇଏ ବିକୁଛି, କିଏ ଦୋକାନ କରୁଛି। ତେଣୁ ଶ୍ରମ ଆଇନ ଯେ ସମାନ କାମକୁ ସମାନ ଦରମା, ଏ ସରକାର ବୁଝୁନାହିଁ। ଇଏ ହେଉଛି ଶିକ୍ଷା ବ୍ୟବସ୍ଥା। ଯେଉଁ ଜାତି ଗଠନ କରୁଛି, ଯେଉଁ ଓଡ଼ିଶା ସରକାର ଶିକ୍ଷକମାନେ ଯେଉଁ ପ୍ରକାର ସେମାନେ ଜାତି ଗଠନ କରୁଛନ୍ତି, ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରୁଛନ୍ତି, ଏ ସରକାର ତାକୁ ଶୁଣୁନାହିଁ। ଏ ସରକାର ଖାଲି ଏକ ମିଛ କଥା କହିକିରି, ଲୋକମାନଙ୍କୁ ସ୍ୱପ୍ନ ଦେଖେଇକିରି, ପ୍ରବଞ୍ଚନା ଦେଇକି ଭୋଟ ନେଲା ପରେ ଆଜି ପ୍ରତାରଣା କରୁଛି। ତେଣୁ ଏଥିପାଇଁ ଆମ ଏଇ ଆନ୍ଦୋଳନ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଆମେ ଦୃଢ଼ହସ୍ତ ନିବେଦନ କରୁଛୁ, ଏ କଥାକୁ ଆପଣ ଇଏ କରନ୍ତୁ, ସରକାର ନିଶ୍ଚିତ ଭାବରେ ଦାବି ପୂରଣ ହେଉ, ଏଇ କାମନା କରୁଛୁ। ଜୟ ଜଗନ୍ନାଥ। ଓଷ୍ଟା ଜିନ୍ଦାବାଦ, ଶିକ୍ଷକ ଜିନ୍ଦାବାଦ, ପଟ୍ଟାମୁଣ୍ଡାଇ ବ୍ଲକ ଓଷ୍ଟା ସଂଗଠନ ଜିନ୍ଦାବାଦ।